କହିବା ସମ୍ଭାବ୍ୟ ବର୍ଷା ଏବଂ ବାତ୍ୟାକୁ ନେଇକି ଚିନ୍ତାରେ ଶହ ଶହ ଚାଷୀ, କାରଣ ଅବିକା ଧାନ ଫସଲ ଅମଳ ହେଇଥାନ୍ତା, କିନ୍ତୁ ଯଦି କହିବା ଯେହେତୁ ବର୍ଷା ରହିଛି, ବର୍ଷା ହେଲେ ଫସଲ ନଷ୍ଟ ହେଇଯିବ, ଯାହାକୁ ନେଇକି ଚିନ୍ତା ଚାଷୀ ଅଛନ୍ତି। ଆମ ସହିତ କିଛି ଚାଷୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କହିବେ କି ସମ୍ଭାବ୍ୟ ବର୍ଷା ଆସୁଛି ଏବଂ ବାତ୍ୟା ଆସୁଛି, କେମିତି କେତେ?
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ମୁଣ୍ଡରେ ହାତ ଦେଇଛନ୍ତି। ଚାଷୀ କୂଳ ବର୍ତ୍ତମାନ ଏଭଳି ଅବସ୍ଥାରେ ଅଛି ଯାହାକୁ ଆମେ ମାନେ ଭାଷାରେ ବି ବର୍ଣ୍ଣନା କରିବାକୁ ଆମ ପାଖରେ ଭାଷା ବି ନାହିଁ। ଆଗରୁ ଦୀର୍ଘ 10 ଦିନ ତଳେ ଯେଉଁ ବର୍ଷା ହେଲା, ଅଗ ସବୁ ପଚି ଯାଇଛି, ଅଗ ଯାକ ପାଣିରେ ବୁଡ଼ିକିରି ରହିଛି। ସରକାର ଏବେ କହୁଛନ୍ତି ଯେ ଧାନ କାଟିକିରି ଉଠେଇ ଦିଅ। ଆଜ୍ଞା, ଖଳାରେ ଆମର ପାଣି, ଯେଉଁ ଜାଗାରେ ଆମେ ଧାନ ବାଡ଼େଇବୁ, ଯେଉଁ ଜାଗାରେ ରଖିବୁ, ସେଠି ଆମେ ତାଞ୍ଚି ପାରୁନୁ ନା କିଛି କରିପାରୁନୁ। ଆଉ ଏଠୁ ଉଠେଇକି ନେଲେ ଘରେ ମଧ୍ୟ ନଷ୍ଟ ହେବ, ଏଠି ମଧ୍ୟ ନଷ୍ଟ ହେବ। ସମସ୍ତେ ଲୋନ୍ କରିକିରି ପ୍ରାୟ କରିଛନ୍ତି, କିଏ ନିଜ ସ୍ତ୍ରୀର ଗହଣା ବିକିକିରି ଚାଷ କରିଛି। କିନ୍ତୁ ଆଜି ଯଦି ସେଇ ଜିନିଷକୁ ଯଦି ସରକାର ପଦକ୍ଷେପ ନ ନିଅନ୍ତି, ଏ ସମ୍ଭାବ୍ୟ ଯେଉଁ ଆସୁ କ୍ଷତି ସବୁ ଯାକ ହେଇଯିବ। ଧାନ ଛିଣ୍ଡିଯିବ, କେନ୍ଦା ଛିଣ୍ଡିଲାଣି, ଯେଉଁ ପାଖୁଡ଼ା ଛାଡ଼ୁଛି ତାକୁ ମେସିନରେ କାଟିଲେ ବି, ମେସିନ୍ ତ ଏବେ ଆସିବନି, ଯଦି ବି ମେସିନରେ କଟା ହୁଏ ସେ ସବୁ ନଷ୍ଟ ହେଇଯିବ, ଜମା ଧାନ ଘରକୁ ଯାଇପାରିବନି। ତେଣୁ ଚାଷୀ କୂଳ ଏଇକ୍ଷଣା ଆମର ଆଗରୁ ଗୋଟିଏ କଥା ଥିଲା, ଚାଷ ଅଛି ଯାହାର କି ଆନନ୍ଦ ତାର, ଚାଷୀ ଭାଇ ଯୋଗାଉଛି ଦୁନିଆକୁ ଆହାର। କିନ୍ତୁ ମୁଁ ଏବେ କହିବି, ଚାଷ ଅଛି ଯାହାର କି ଦୁଃଖ ତାର, ଚାଷୀ ଭାଇ କାନ୍ଦୁଛି ମୁଣ୍ଡ ହାତ ଦେଇ ତାର।
କହିବେ, ଧାନ କାଟୁଛନ୍ତି, କେତେ ଜମି ଚାଷ କରୁଛନ୍ତି? ବର୍ତ୍ତମାନ ଯଦି ବର୍ଷା ହୁଏ କ'ଣ ସମସ୍ୟା ହେବ?
ଆଜ୍ଞା, ମୁଁ 4 ଏକର ଜମି ଚାଷ କରିଛି। 10 ଦିନ ପୂର୍ବରୁ ବର୍ଷାଟା ହେଇଯାଇଥିଲା, ଲଘୁଚାପ ଯେମିତି ବର୍ଷା ହେଇଛି, ଏପର୍ଯ୍ୟନ୍ତ ସେ ପାଣି ଶୁଖିନି ବିଲରୁ। ପୁଣି ଯେଉଁ ସମ୍ଭାବ୍ୟ ଆସିଛି ଲଘୁଚାପ ଯଦି হয়, ବର୍ତ୍ତମାନ ଧାନ ଅଧା ନଷ୍ଟ ହେବା ଅବସ୍ଥାରେ ଅଛି, କେନ୍ଦା ଛାଡ଼ୁଛି। ଆଉ ଯଦି ପୁଣି হয়, ଆଉ ଧାନ ଆମେ ଅମଳ କରିବା ସମ୍ଭବପର ନୁହେଁ।
ଆପଣ କେତେ ଏକର ଚାଷ କରୁଛନ୍ତି? ବର୍ତ୍ତମାନ ଧାନ ଯଦି କହିବା, ବର୍ଷା ଯେହେତୁ ଆସୁଛି, ସରକାର କହୁଛନ୍ତି କାଟିକି ନେଇଯିବା ପାଇଁ, ଯେଉଁଗୁଡ଼ାକ ହେଇଛି।
ଆଜ୍ଞା, ମୁଁ 5 ଏକର ଜମି ଚାଷ କରିଛି। 5 ଏକର ଜମି, 3 ଏକର ଜମିରେ ପାଣି ଚଢ଼ିକି ରହିଛି, ପୁରା ପଟା ବାଗିଆ ପଡ଼ିଯାଇଛି। ସେ ଧାନ ଏକଦମ ମାଟି ଦେହରେ ଲାଗିଯାଇଛି। ସେ ଧାନ ଆଉ ଅମଳ କରିବା ଅବସ୍ଥାରେ ଆଜ୍ଞା ନାହିଁ। ଯଦି ବି ଗାଡ଼ି ତ ଏପର୍ଯ୍ୟନ୍ତ ଆସିବନି, ସେ ବାଚିନି, ସେ ହେଉଛି ଶାରଳା।
ବିଲକୁଲ କୈଳାସ, ଯାହା ଆପଣ ଚାଷୀଙ୍କ ପ୍ରତିକ୍ରିୟା ନେଉଛନ୍ତି, କ୍ଷେତରେ ଧାନ ଛାଡ଼ି ଆସିଲେ ଅଦିନିଆ ବର୍ଷା ସବୁ ଧୋଇ ନେବ। ଏପଟେ ଧାନ କାଟି ଖଳାକୁ ଆଣିଲେ ବି ବର୍ଷା ଦରର କଟା ଧାନକୁ ରକ୍ଷା କରାଯାଇପାରିବ ନାହିଁ। ଏଭଳି ସ୍ଥିତିରେ ଚାଷୀ ବିଚରା ଏବେ ବର୍ତ୍ତମାନ ଚିନ୍ତାରେ ରହିଛି। ଧନ୍ୟବାଦ କୈଳାସ ଅଧିକ ସୂଚନା ପାଇଁ।